ଜିଲ୍ଲାସ୍ତରୀୟ ଛାତ୍ରୋଂ କି ଗୁଞ୍ଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ଗାନ୍ଧୀ ଭବନରେ କଂଗ୍ରେସ ପକ୍ଷରୁ ସମାବେଶ ଓ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ହୋଇ ସାମ୍ବାଦିକମାନଙ୍କୁ ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ସୂଚନା ପ୍ରଦାନ କରିଥିଲେ। ଭାରତର ଶିକ୍ଷା ବ୍ୟବସ୍ଥା ଏକ ଶୋଷଣ କରୁଥିବା ମେସିନ୍। ଏହା ଲଜ୍ଜାଜନକ ଏବଂ ଏଥିରେ ପରିବର୍ତ୍ତନ ହେବା ଆବଶ୍ୟକ। ଏହାକୁ ବଦଳାଇବା ପାଇଁ ଆନ୍ଦୋଳନରେ ସାମିଲ ହୁଅନ୍ତୁ ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥା ରୋଜଗାର ଭିତ୍ତିକ ମଧ୍ୟ ନୁହେଁ। ଭାରତରେ ବର୍ତ୍ତମାନ ମାତ୍ର 1.2% ଲୋକ ହିଁ ଦରମା ପ୍ରାପ୍ତ ଚାକିରି ପାଇପାରିବେ ଏବଂ ଏହା ଛାତ୍ରଛାତ୍ରୀ, ସେମାନଙ୍କ ପରିବାର ନିଜ ପାଠପଢ଼ା ପାଇଁ ବହୁତ ବଡ଼ ଅର୍ଥ ଖର୍ଚ୍ଚ କରିବା ଉପରେ ଘଟୁଛି। ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ କରାଯାଇ ନାହିଁ। ଯଦି ସେମାନେ ଇଞ୍ଜିନିୟରିଂ, ମେଡିସିନ, ଆଇଏଏସ୍, ଆଇପିଏସ୍, ଆଇନଗତ ପେସା କିମ୍ବା ପ୍ରତିରକ୍ଷା ସେବା ଭଳି ପାରମ୍ପରିକ ଚାକିରିଠାରୁ କିଛି ଅଲଗା କରିବାକୁ ଚାହାନ୍ତି, ତେବେ ଏହା ସେମାନଙ୍କର ବିକଳ୍ପ ଏବଂ ମହତ୍ୱାକାଂକ୍ଷାକୁ ପୂରଣ କରେ ନାହିଁ। ଏ ବ୍ୟବସ୍ଥା ଶୋଷଣମୂଳକ। 22 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦିଅନ୍ତି ଏବଂ ସେମାନଙ୍କ ପରିବାର ଏଥିପାଇଁ 1.32 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରନ୍ତି। ନିଟ୍, ଏସ୍ଏସ୍ସି, ଆର୍ଆର୍ବି, ୟୁପିଏସ୍ସି ଏବଂ ଜେଇଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦିଆଯାଉଥିବା ସମୁଦାୟ ଫି ପ୍ରାୟ 3.5 ଲକ୍ଷ କୋଟି ଟଙ୍କା, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏବଂ ମହିଳା ଓ ଶିଶୁ ବିକାଶ ସମେତ ପାଞ୍ଚଟି ମନ୍ତ୍ରାଳୟର ମୋଟ ବଜେଟ୍ ଅଟେ। ବିଦ୍ୟାଳୟଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ବ୍ୟବସ୍ଥା ଶୋଷଣମୂଳକ ଅଟେ। ସରକାରୀ କ୍ଷେତ୍ରରେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ତାହା ବଦଳରେ ବେସରକାରୀ ଶିକ୍ଷା ବ୍ୟବସ୍ଥା ଅଣାଯାଇଛି। ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଫି ଅତ୍ୟଧିକ ଏବଂ ଏତେ ବଡ଼ ଫି ସତ୍ତ୍ୱେ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ, ତାପରେ ବେସରକାରୀ କଲେଜ ଏବଂ ତାପରେ କୋଚିଂ ସେଣ୍ଟର ଯିବାକୁ ପଡୁଛି। ଏସବୁ କରିବା ପରେ ମଧ୍ୟ ଏକ ନିଶ୍ଚିତ ଦରମାପ୍ରାପ୍ତ ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ। ଆକାଂକ୍ଷାଙ୍କ ଦୁଃଖଦ ଆତ୍ମହତ୍ୟା ପ୍ରସଙ୍ଗରେ କହିଥିଲେ। ସେ ଜଣେ ନିଟ୍ ଆଶାୟୀ ଥିଲେ, କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବା ପରେ ଆତ୍ମହତ୍ୟା କରିଥିଲେ। ସୀମିତ ସିଟ୍ ଓ ସୀମିତ ପଦବୀ ପାଇଁ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ସୁରକ୍ଷା ଦେବା ଭାରତର କର୍ତ୍ତବ୍ୟ। ଆମକୁ ଏହି ବ୍ୟବସ୍ଥାକୁ ବଦଳାଇବାକୁ ହେବ ଏବଂ ଏହାର ସଂସ୍କାର କରି ଏଭଳି ଏକ ବ୍ୟବସ୍ଥା ଆଣିବାକୁ ହେବ, ଯାହା ଆପଣଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ଏବଂ ସେହି ସ୍ୱପ୍ନକୁ ସାକାର କରିବାକୁ ସୁଯୋଗ ଦେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କଠାରୁ ଲକ୍ଷ ଲକ୍ଷ କୋଟି ଟଙ୍କା ଶୋଷଣ କରାନଯାଇ ସର୍ବନିମ୍ନ ଖର୍ଚ୍ଚରେ ଆପଣଙ୍କ ସ୍ୱପ୍ନ ସାକାର ହେବା ଉଚିତ।
ଶାନ୍ତାୟନ ମିଶ୍ର, ସଭାପତି, କଟକ ନଗର କଂଗ୍ରେସ କମିଟି। ଆଜିକାର ସମ୍ମିଳନୀର ଉଦ୍ଦେଶ୍ୟ ଛାତ୍ରୋଂ କା ଗୁଞ୍ଜ୍ କାର୍ଯ୍ୟକ୍ରମ ଯୋଉ ରାହୁଲଜୀ କରିଥିଲେ ଯାଇକରି, ଆପଣଙ୍କର ମନେ ଥିବ, ଗଲା ଜୁନ 17 ତାରିଖରେ ରାଜସ୍ଥାନର କୋଟାରେ, ତାର ପ୍ରତିଛବି ହେଉଛି ଏ କାର୍ଯ୍ୟକ୍ରମ। ଏବଂ ଶିକ୍ଷାର ଗୁଣାତ୍ମକ ବିକାଶ ଏବଂ ରୋଜଗାର ଭିତ୍ତିକ ଶିକ୍ଷାର ଗୁଣାତ୍ମକ ବିକାଶ କିଭଳି ଭାବରେ ହେବ, ରାହୁଲଜୀଙ୍କର ଯୋଉ ଚିନ୍ତାଧାରା ଅଛି ଏବଂ ସାରା ଭାରତ ବର୍ଷରେ ଶିକ୍ଷାନୀତି କିଭଳି ଭାବରେ ନୂତନ ଭାବରେ ପ୍ରଚଳିତ ହୋଇପାରିବ ଏବଂ ଶିକ୍ଷାନୀତି ଦ୍ୱାରା ଜଣେ ଛାତ୍ର ସମାଜ, ଜଣେ ଛାତ୍ର କିଭଳି ଭାବରେ ରୋଜଗାରକ୍ଷମ ହେଇପାରିବ, ସେ ବାବଦରେ ସେ ଗୋଟେ ବାର୍ତ୍ତା ରାଜସ୍ଥାନ କୋଟାରେ, ଆପଣ ଜାଣିଛନ୍ତି, ଯୋଉଠିକି ମ୍ୟାକ୍ସିମମ୍ ଶିକ୍ଷାରେ ଯୋଉମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ମେଡିକାଲ ହଉ, ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କୋଟାରେ, ନାଇଁ, ଛାତ୍ରଛାତ୍ରୀ ମାନଙ୍କୁ ଆନ୍ଦୋଳନ, ଏଇ ଯୋଉ ଶିକ୍ଷାନୀତିର ଆନ୍ଦୋଳନରେ, ନୂତନ ଶିକ୍ଷାନୀତିର ଆନ୍ଦୋଳନରେ ଆମେ ଛାତ୍ରଛାତ୍ରୀ ମାନଙ୍କୁ ଯୋଡ଼ିବା। ଆନ୍ଦୋଳନ ଯାଇକି ରାସ୍ତାରେ ଯେ ପ୍ରଚାର ପ୍ରସାର କରିବା ଆନ୍ଦୋଳନ ନୁହେଁ। ଆନ୍ଦୋଳନ ହଉଛି ନୂତନ ଶିକ୍ଷାନୀତି ଯୋଉ ଅବଲମ୍ବନ କରାଯିବ ଏବଂ ଛାତ୍ରଙ୍କ ମାନଙ୍କ ଭିତରେ ଯୋଉ ସ୍ଫୂର୍ତ୍ତି ସଞ୍ଚାର କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ଆଜି ଅନୁଷ୍ଠିତ କରୁଛୁ। ଆନ୍ଦୋଳନ ମାନେ ନୂଆ ଶିକ୍ଷାନୀତି କିଭଳି ହେବ, ବେରୋଜଗାର ଛାତ୍ରଛାତ୍ରୀ ମାନେ କିଭଳି ରୋଜଗାରକ୍ଷମ ହେଇପାରିବେ ଏବଂ ତ୍ରୁଟି ଶୂନ୍ୟ ମୂଲ୍ୟଯୁକ୍ତ ଶିକ୍ଷା ବ୍ୟବସ୍ଥାମାନଙ୍କ ଦ୍ୱାରା। ଏବଂ ଭାରତର ବଜେଟ ହଉଛି ଶିକ୍ଷା ବଜେଟ ହଉଛି ଶିକ୍ଷା ବର୍ଷରେ 1,37,000 କୋଟି ଟଙ୍କା। ଆପଣ ସେଇଥିରୁ ଚିନ୍ତା କରିପାରୁଥିବେ ଯେ ସରକାର କିଭଳି ଭାବରେ ଗୋଟେ ତ୍ରୁଟିଯୁକ୍ତ ଶିକ୍ଷାନୀତି ଅବଲମ୍ବନ କରିଛନ୍ତି। କଂଗ୍ରେସ ସଜେସନ ଏବଂ ତାଙ୍କଠୁ ସଜେସନ ଆଣିଲା ପରେ କଂଗ୍ରେସ ଏଇ ନୀତିଟାକୁ ନୂତନ ଭାବରେ ଅବଲମ୍ବନ କରିବା ପାଇଁ ଚିନ୍ତା ପ୍ରକାଶ କରିଛି। ଶୁଣନ୍ତୁ, ସଂସଦରେ ଉଠିବ କି କଥା, ବର୍ତ୍ତମାନ ଯଦି ବ୍ୟାପକ ହବ, ଏଇ ଆନ୍ଦୋଳନକୁ ଯଦି ବ୍ୟାପକ କରାଯିବ, ସମସ୍ତେ ଯଦି ଡିମାଣ୍ଡ କରିବେ, ସଂସଦରେ ଉଠିବାର ଅସୁବିଧା କୋଉଠି ରହୁଛି? ଅସୁବିଧା କିଛି ନାହିଁ ତ।
ମୁଁ ଦି ଭାଗରେ କଥାକୁ ରଖୁଛି। ଗୋଟେ ହଉଛି ଲିକ୍ର କଥା। ଆମେ ସମ୍ବଲପୁରରୁ ଗୋଟେ କଥା କହିଥିଲୁ ଲିକ୍ ବିଷୟରେ କି ଦିଲ୍ଲୀରେ ବସୁଥିବା ଲୋକ ଡିସାଇଡ କରୁଛି କାହା ଝିଅ ଡାକ୍ତର ହବ ଆଉ କାହା ପୁଅ ହବ ନାହିଁ।
ଲିକ୍ର ପରିଭାଷାର ଇମ୍ପାକ୍ଟ ସେଟା ରହୁଛି। ଆଉ ଆଜି ରାହୁଲ ଗାନ୍ଧୀଙ୍କ କୋଟା ମିଟିଂକୁ ଆମେ ପୁଣି ଲୋକଙ୍କ ଭିତରକୁ ଆଣିବାକୁ ଚାହୁଁଛୁ। ଏଇ ମେସେଜ ଆଉ ଏଇ ସମ୍ବାଦ ଆମେ ଘରେ ଘରେ ପହଞ୍ଚେଇବାକୁ ଚାହୁଁଛୁ। ଆଉ ଭାରତବାସୀ ଆଉ ଓଡ଼ିଶାବାସୀ ଆଉ କଟକବାସୀ ଜାଣିକି ଆଶ୍ଚର୍ଯ୍ୟ ହେବେ କି ତାର ସଂଖ୍ୟା ହେଲା, the revenue for coaching industry 3 କୋଟି 50 ଲକ୍ଷ ଟଙ୍କା ଭାରତୀୟ। ସେ ପରିବାର ଆଉ ପିଲା ଖର୍ଚ୍ଚ କରୁଛି ପାଞ୍ଚଟା ଟପ୍ ପରୀକ୍ଷା ଦେବା ପାଇଁ, ଯେମିତି UPSC ହେଲା, ନିଟ୍ ହେଲା, ଏସବୁ ପାଞ୍ଚଟା ବଡ଼, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ହେଲା। ତ ଏ 3 କୋଟି 50 ଲକ୍ଷର ଯଦି GST ଆଉ ଇନକମ ଟ୍ୟାକ୍ସକୁ ନେବେ, ସେଇଟା ହଉଛି 55,000 କରୋଡ଼ରୁ ବେଶୀ, ଯୋଉଟା ହଉଛି ହାୟର ଏଜୁକେସନର ବଜେଟ। ପରିବର୍ତ୍ତନ ହଉଛି ପ୍ରକୃତିର ନିୟମ ଆଉ ପରିବର୍ତ୍ତନ ହଉଛି ସାଇଲେଣ୍ଟ। ଆଉ ଆମେ ଭାରତବାସୀ ଆଉ ଓଡ଼ିଶାବାସୀଙ୍କୁ ଜଣେଇବାକୁ ଚାହୁଁଛୁ, ଏ ପରିବର୍ତ୍ତନ ହେଇସାରିଲାଣି। ତା ମାନେ କଣ? ଆମରି ପଇସାରୁ ଟିକସ ନେଇ ଆମକୁ ପଢାଯାଉଛି, ସେଟା ଆଶ୍ଚର୍ଯ୍ୟର କଥା। ଗୋଟେ କଥା ସପ୍ଲାଏ କରୁଛି।
ଦେଖିବାକୁ ଗଲେ କେନ୍ଦ୍ର ସରକାର କରିଥିଲେ, ଶିକ୍ଷାନୀତି ପ୍ରଣୟନ କରୁଥିଲେ।
ଶିକ୍ଷାନୀତିଟା ହଉଛି ଆପଣଙ୍କର 55,729 କରୋଡ଼ର ବିଷୟବସ୍ତୁ ହେଲା। ସେ ତ ଅଲଗା କଥା। ଓଡ଼ିଶାକୁ ନେଇ ଝାଡ଼ଖଣ୍ଡ, ଝାଡ଼ଖଣ୍ଡକୁ ଓଡ଼ିଶାକୁ ନେଇକି କର୍ଣ୍ଣାଟକ, ସେ ଅଲଗା କଣ୍ଟେଣ୍ଟର କଥା। ମୁଁ କହୁଛି ପଇସା, ଇକୋନୋମିକ୍ସର କଥା। ଆଉ ଇକୋନୋମିକ୍ସ ଆଜି ହେଲାଣି। ଏଇ କଥାଟା ମୁଁ ଆଜି କହିବାକୁ ଚାହୁଁଛି। ଆଉ ଏଇ କଥାଟା ଲୋକ, ପବ୍ଲିକ ଜାଣିବା ଦରକାର, ମୋ କଟକବାସୀ ଜାଣିବା, ମୋ ଓଡ଼ିଶାବାସୀ ଜାଣିବା ଦରକାର।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।